ସମସ୍ତଙ୍କୁ ଜଗନ୍ନାଥ ଷ୍ଟଡି ଚ୍ୟାନେଲରେ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ପିଲାମାନେ, ଆସୁଥିବା ଓଡିଶା ଆଦର୍ଶ ପ୍ରବେଶିକା ପରୀକ୍ଷା 2025 ପାଇଁ ବିଜ୍ଞାନର କିଛି ବଛା ବଛା ପ୍ରଶ୍ନ ଆମେ ଆଲୋଚନା କରିବା। ତ ପିଲାମାନେ, ତା ପୂର୍ବରୁ ତମମାନେ ଯଦି ଏହି ଚ୍ୟାନେଲରେ ନୂଆ ଅଛ, ତାହେଲେ ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ୍ କରିଦିଅ, ଯାହାଫଳରେ ତମମାନେ ଘରେ ବସି ମୋବାଇଲ ସାହାଯ୍ୟରେ ଏହିଭଳି ପ୍ରଶ୍ନ ପାଇପାରିବ। ପିଲାମାନେ, ତମମାନଙ୍କ ପାଇଁ ପ୍ରଥମ ପ୍ରଶ୍ନ, କେଉଁ ଜାତୀୟ ରାଜପଥଟି ଓଡ଼ିଶା ଦେଇ ଯାଇନାହିଁ? ଅପସନ୍ ଅଛି 2 ନମ୍ବର, 6 ନମ୍ବର, 42 ନମ୍ବର, 43 ନମ୍ବର। ତ ଏହାର ସଠିକ୍ ଉତ୍ତର ହେବ 2 ନମ୍ବର। 2 ନମ୍ବର ଜାତୀୟ ରାଜପଥଟି ଓଡ଼ିଶା ଦେଇ ଯାଇନାହିଁ। ନେକ୍ସଟ କ୍ୱେଶ୍ଚେନ୍, ରିକେଟସ୍ ରୋଗ କେଉଁ ଭିଟାମିନ୍ ଅଭାବରୁ ହୋଇଥାଏ? ରିକେଟସ୍ ରୋଗ କେଉଁ ଭିଟାମିନ୍ ଅଭାବରୁ ହୋଇଥାଏ? ଅପସନ୍ ଅଛି vitamin B, vitamin C, vitamin D, vitamin A। ଏହାର ସଠିକ୍ ଉତ୍ତର ହେବ ଭିଟାମିନ୍ ଡି। ରିକେଟସ୍ ରୋଗ ଭିଟାମିନ୍ ଡି ଅଭାବରୁ ହୋଇଥାଏ। ନେକ୍ସଟ କ୍ୱେଶ୍ଚେନ୍, ମଣିଷ ଶରୀରର ସାଧାରଣ ତାପମାତ୍ରା କେତେ? ଅପସନ୍ ଅଛି 97 degree Fahrenheit, 97.4 degree Fahrenheit, 98 degree Fahrenheit, 98.4 degree Fahrenheit। ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେବ 98.4 degree Fahrenheit। Next question, ମାଛ ତାର କେଉଁ ଅଙ୍ଗ ଦ୍ୱାରା ଶ୍ୱାସକ୍ରିୟା ପାଇଁ ଅମ୍ଳଜାନ ଗ୍ରହଣ କରେ? ଅପସନ୍ ଅଛି ପାଟି, ଗାଲିସି, ଲାଞ୍ଜ, ପକ୍ଷ। ଏହାର ସଠିକ୍ ଉତ୍ତର ହେବ ଗାଲିସି। ନେକ୍ସଟ କ୍ୱେଶ୍ଚେନ୍, ବନ ମହୋତ୍ସବ ପ୍ରତିବର୍ଷ କେଉଁ ମାସର ପ୍ରଥମ ସପ୍ତାହରେ ପାଳନ କରାଯାଏ? ଅପସନ୍ ଅଛି ଜୁନ୍, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର। ଏହାର ସଠିକ୍ ଉତ୍ତର ହେବ ଜୁଲାଇ। ବନ ମହୋତ୍ସବ ପ୍ରତିବର୍ଷ ଜୁଲାଇ ମାସର ପ୍ରଥମ ସପ୍ତାହରେ ପାଳନ କରାଯାଏ। ନେକ୍ସଟ କ୍ୱେଶ୍ଚେନ୍, ନିମ୍ନଲିଖିତ ସ୍ଥାନମାନଙ୍କ ମଧ୍ୟରୁ କେଉଁଠାରେ ଜଳୀୟ ବାଷ୍ପ ସାହାଯ୍ୟରେ ଟରବାଇନ୍ ଘୂରାଯାଇ ବିଦ୍ୟୁତ୍ ଉତ୍ପାଦନ କରାଯାଉଛି? ଅପସନ୍ ଅଛି ହୀରାକୁଦ, ରେଙ୍ଗାଲି, ମାଛକୁଣ୍ଡ, ତାଳଚେର। ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେବ ତାଳଚେର। ନେକ୍ସଟ କ୍ୱେଶ୍ଚେନ୍, ଡାଲି ଜାତୀୟ ଉଦ୍ଭିଦ ଗୁଡ଼ିକ ସେମାନଙ୍କ ମୂଳ ଦ୍ୱାରା ସିଧାସଳଖ ବାୟୁମଣ୍ଡଳରୁ କେଉଁ ଗ୍ୟାସ୍ ଗ୍ରହଣ କରିଥାନ୍ତି? ଅପସନ୍ ଅଛି nitrogen, oxygen, carbon dioxide, argon। ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେବ ନାଇଟ୍ରୋଜେନ୍। ନେକ୍ସଟ କ୍ୱେଶ୍ଚେନ୍, ନିମ୍ନୋକ୍ତ ଗ୍ୟାସମାନଙ୍କ ମଧ୍ୟରୁ କେଉଁଟି ବାୟୁ ପ୍ରଦୂଷକ ନୁହେଁ? ଅପସନ୍ ଅଛି carbon monoxide, carbon dioxide, nitrogen, sulphur dioxide। ଏହାର ସଠିକ୍ ଉତ୍ତର ହେବ ନାଇଟ୍ରୋଜେନ୍। ନେକ୍ସଟ କ୍ୱେଶ୍ଚେନ୍, କେଉଁ ଦେଶର ବୈଜ୍ଞାନିକ ମାର୍କୋନି ରେଡିଓ ଉଦ୍ଭାବନ କରିଥିଲେ? ଅପସନ୍ ଅଛି ଜର୍ମାନ, ଇଟାଲୀ, ଜାପାନ, ଆମେରିକା। ଏହାର ସଠିକ୍ ଉତ୍ତର ହେବ ଇଟାଲୀ। ଇଟାଲୀ ଦେଶର ବୈଜ୍ଞାନିକ ମାର୍କୋନି ରେଡିଓ ଉଦ୍ଭାବନ କରିଥିଲେ। ନେକ୍ସଟ କ୍ୱେଶ୍ଚେନ୍, ଆମ ଦେଶର କେଉଁ ରାଜ୍ୟରେ ଛାତ ଉପରେ ବର୍ଷା ଜଳ ଅମଳ ପ୍ରକଳ୍ପ ନିର୍ମାଣକୁ ବାଧ୍ୟତାମୂଳକ କରାଯାଇଛି? ଅପସନ୍ ଅଛି ଜାମ୍ମୁ କାଶ୍ମୀର, କେରଳ, ହିମାଚଳ ପ୍ରଦେଶ, ଗୁଜୁରାଟ। ଏହାର ସଠିକ୍ ଉତ୍ତର ହେବ ଗୁଜୁରାଟ। ନେକ୍ସଟ କ୍ୱେଶ୍ଚେନ୍, ନିମ୍ନ ପ୍ରଦତ୍ତମାନଙ୍କ ମଧ୍ୟରୁ କେଉଁଟି ଚିକିତ୍ସା ବିଜ୍ଞାନ ସମ୍ପର୍କିତ ଯନ୍ତ୍ର ନୁହେଁ? ଅପସନ୍ ଅଛି ମାଇକ୍ରୋସ୍କୋପ, ଷ୍ଟେଥୋସ୍କୋପ, ଇସିଜି, ବିସିଜି। ଏହାର ସଠିକ୍ ଉତ୍ତର ହେବ ବିସିଜି। ନେକ୍ସଟ କ୍ୱେଶ୍ଚେନ୍, ଦିନବେଳା ଉଦ୍ଭିଦମାନେ ବାୟୁମଣ୍ଡଳରୁ କେଉଁ ଗ୍ୟାସ୍ ଗ୍ରହଣ କରିଥାନ୍ତି? ଦିନବେଳା ଉଦ୍ଭିଦମାନେ ବାୟୁମଣ୍ଡଳରୁ କେଉଁ ଗ୍ୟାସ୍ ଗୁଡ଼ିକ ଗ୍ରହଣ କରିଥାନ୍ତି? ଅପସନ୍ ଅଛି କେବଳ ଅକ୍ସିଜେନ୍, କେବଳ କାର୍ବନ ଡାଇଅକ୍ସାଇଡ୍, ଉଭୟ ଅକ୍ସିଜେନ୍ ଓ କାର୍ବନ ଡାଇଅକ୍ସାଇଡ୍, ଉଭୟ ଅକ୍ସିଜେନ୍ ଓ ନାଇଟ୍ରୋଜେନ୍। ଏହାର ସଠିକ୍ ଉତ୍ତର ହେବ ଉଭୟ ଅକ୍ସିଜେନ୍ ଓ କାର୍ବନ ଡାଇଅକ୍ସାଇଡ୍। ନେକ୍ସଟ କ୍ୱେଶ୍ଚେନ୍, କେଉଁ ଜୀବ ଦ୍ୱାରା ପ୍ଲେଗ ରୋଗ ବ୍ୟାପିଥାଏ? ଅପସନ୍ ଅଛି ମଶା, ମୂଷା, କୁକୁର, ବିଲୁଆ। ଏହାର ସଠିକ୍ ଉତ୍ତର ହେବ ମୂଷା। ମୂଷା ଜୀବ ଦ୍ୱାରା ପ୍ଲେଗ ରୋଗ ବ୍ୟାପିଥାଏ। ନେକ୍ସଟ କ୍ୱେଶ୍ଚେନ୍, ଭିଟାମିନ୍ ସି ଅଭାବରେ କେଉଁ ରୋଗ ହୁଏ? ଅପସନ୍ ଅଛି ସ୍କର୍ବି, ବେରିବେରି, ରକ୍ତଶୂନ୍ୟତା, ଅନ୍ଧାରକଣା। ଏହାର ସଠିକ୍ ଉତ୍ତର ହେବ ସ୍କର୍ବି। ଭିଟାମିନ୍ ସି ଅଭାବରେ ସ୍କର୍ବି ରୋଗ ହୁଏ। ନେକ୍ସଟ କ୍ୱେଶ୍ଚେନ୍, ପେଡିଆଟ୍ରିସିଆନ ଦ୍ୱାରା କେଉଁ ପ୍ରକାର ରୋଗୀଙ୍କର ଚିକିତ୍ସା କରାଯାଏ?
ପେଡିଆଟ୍ରିସିଆନ ଦ୍ୱାରା କେଉଁ ପ୍ରକାର ରୋଗୀଙ୍କର ଚିକିତ୍ସା କରାଯାଏ? ଅପସନ୍ ଅଛି ଯୁବକମାନେ, ବୃଦ୍ଧମାନେ, ପିଲାମାନେ, କେବଳ ସ୍ତ୍ରୀଲୋକ। ତ ଏହାର ସଠିକ ଉତ୍ତର ହେବ ପିଲାମାନେ। ନେକ୍ସଟ କ୍ୱେଶ୍ଚେନ୍, ଦୂରତାର ମାନକ ଏକକ କ'ଣ? ଦୂରତାର ମାନକ ଏକକ କ'ଣ? ଅପସନ୍ ଅଛି କିଲୋମିଟର, ମିଟର, ସେଣ୍ଟିମିଟର, ମିଲିମିଟର। ଏହାର ସଠିକ ଉତ୍ତର ହେବ ମିଟର। ଦୂରତାର ମାନକ ଏକକ ହେଉଛି ମିଟର। ନେକ୍ସଟ କ୍ୱେଶ୍ଚେନ୍, ଖପୁରୀରେ ଏକମାତ୍ର ଗତିଶୀଳ ଅସ୍ଥିର ନାମ କ'ଣ? ଖପୁରୀରେ ଏକମାତ୍ର ଗତିଶୀଳ ଅସ୍ଥିର ନାମ କ'ଣ? ଅପସନ୍ ଅଛି ଉପର କଳପାଟି, ନିମ୍ନ କଳପାଟି, ନାସିକା ଅସ୍ଥି, କେଉଁଟି ବି ନୁହେଁ। ଏହାର ସଠିକ ଉତ୍ତର ହେବ ନିମ୍ନ କଳପାଟି। ନେକ୍ସଟ କ୍ୱେଶ୍ଚେନ୍, ଏହିମାନଙ୍କ ମଧ୍ୟରୁ କାହାକୁ ସର୍ବବ୍ୟାପକ ଦ୍ରାବକ କୁହାଯାଏ? ଅପସନ୍ ଅଛି କ୍ଷୀର, ତେଲ, ଜଳ, ଏସିଡ୍। ଏହାର ସଠିକ ଉତ୍ତର ହେବ ଜଳ। ନେକ୍ସଟ କ୍ୱେଶ୍ଚେନ୍, ନିମ୍ନୋକ୍ତ ମଧ୍ୟରୁ କେଉଁ ଗ୍ୟାସ୍ ନିଆଁ ଲିଭାଇବା ପାଇଁ ବ୍ୟବହାର କରାଯାଏ? ଅପସନ୍ ଅଛି ଅମ୍ଳଜାନ, ଅଙ୍ଗାରକାମ୍ଳ, ଉଦଜାନ, ଯବକ୍ଷାରଜାନ। ଏହାର ସଠିକ ଉତ୍ତର ହେବ ଅଙ୍ଗାରକାମ୍ଳ। ଅଙ୍ଗାରକାମ୍ଳ ଗ୍ୟାସ୍ ନିଆଁ ଲିଭାଇବା ପାଇଁ ବ୍ୟବହାର କରାଯାଏ। ନେକ୍ସଟ କ୍ୱେଶ୍ଚେନ୍, ଗଛର କେଉଁ ଅଂଶ ଖାଦ୍ୟ ପ୍ରସ୍ତୁତ କରେ? ଅପସନ୍ ଅଛି ପତ୍ର, ଚେର, କାଣ୍ଡ, ଫୁଲ। ଏହାର ସଠିକ ଉତ୍ତର ହେବ ପତ୍ର। ଗଛର ପତ୍ର ଖାଦ୍ୟ ପ୍ରସ୍ତୁତ କରେ। ନେକ୍ସଟ କ୍ୱେଶ୍ଚେନ୍, ଏହା ମଧ୍ୟରୁ କେଉଁଟା ଜାତୀୟ ବିପତ୍ତି ନୁହେଁ? ଅପସନ୍ ଅଛି ବନ୍ୟା, ମରୁଡ଼ି, ସୁନାମି, ବସ୍ ଦୁର୍ଘଟଣା। ଏହାର ସଠିକ ଉତ୍ତର ହେବ ବସ୍ ଦୁର୍ଘଟଣା। ନେକ୍ସଟ କ୍ୱେଶ୍ଚେନ୍, ବାଷ୍ପରୁ ଜଳ ହେବା ପଦ୍ଧତିକୁ କ'ଣ କୁହାଯାଏ? ବାଷ୍ପରୁ ଜଳ ହେବା ପଦ୍ଧତିକୁ କୁହାଯାଏ କ'ଣ? ଅପସନ୍ ଅଛି ବାଷ୍ପୀକରଣ, ଘନୀକରଣ, ଜମାଟ ହେବା, ଅବକ୍ଷିପ୍ତକରଣ। ଏହାର ସଠିକ ଉତ୍ତର ହେବ ଘନୀକରଣ। ବାଷ୍ପରୁ ଜଳ ହେବା ପଦ୍ଧତିକୁ କୁହାଯାଏ କ'ଣ ନା ଘନୀକରଣ। ନେକ୍ସଟ କ୍ୱେଶ୍ଚେନ୍, ଆମ ଶରୀରରେ କେତୋଟି ଇନ୍ଦ୍ରିୟ ଅଛି? ଅପସନ୍ ଅଛି 2ଟି, 3ଟି, 4ଟି, 5ଟି। ଏହାର ସଠିକ ଉତ୍ତର ହେବ 5ଟି। ଆମ ଶରୀରରେ 5ଟି ଇନ୍ଦ୍ରିୟ ଅଛି। ନେକ୍ସଟ କ୍ୱେଶ୍ଚେନ୍, ଗଛର କେଉଁ ଭାଗ ପ୍ରଥମେ ମଞ୍ଜିରୁ ବାହାରେ? ଅପସନ୍ ଅଛି ଚେର, ପତ୍ର, ଫୁଲ, ଡାଳ। ଏହାର ସଠିକ ଉତ୍ତର ହେବ ଚେର। ଗଛର କେଉଁ ଭାଗ ପ୍ରଥମେ ମଞ୍ଜିରୁ ବାହାରେ ନା ଚେର। ନେକ୍ସଟ କ୍ୱେଶ୍ଚେନ୍, ପାଣିର ହିମାଙ୍କ କେତେ? ଅପସନ୍ ଅଛି 0 degree Celsius, 1 degree Celsius, 100 degree Celsius, -40 degree Celsius. ତ ପିଲାମାନେ, ଏହାର ସଠିକ ଉତ୍ତର ହେବ 0 ଡିଗ୍ରୀ ସେଲସିୟସ୍। ନେକ୍ସଟ କ୍ୱେଶ୍ଚେନ୍, ସାପ କାମୁଡ଼ିବା ପରେ ପ୍ରଥମେ ଆମେ କେଉଁଠାକୁ ଯିବା ଉଚିତ? ଅପସନ୍ ଅଛି ଡାକ୍ତରଖାନା, ସାପୁଆ କେଳା, ଅଗ୍ନି ନିର୍ବାପକ କେନ୍ଦ୍ର, ସାପ ଧରାଳି। ଏହାର ସଠିକ ଉତ୍ତର ହେବ ଡାକ୍ତରଖାନା। ନେକ୍ସଟ କ୍ୱେଶ୍ଚେନ୍, ମଶା କାମୁଡ଼ା ମ୍ୟାଲେରିଆ ହେବାର ମୁଖ୍ୟ କାରଣ। ଏହି କଥା ସର୍ବପ୍ରଥମେ କିଏ ଉଦ୍ଭାବନ କରିଥିଲେ? ଅପସନ୍ ଅଛି କେସି ବୋଷ, CV Raman, James Watt, Ronald Ross. ଏହାର ସଠିକ ଉତ୍ତର ହେବ ରୋନାଲ୍ଡ ରୋସ୍। ନେକ୍ସଟ କ୍ୱେଶ୍ଚେନ୍, ଜଣେ ସାଧାରଣ ମଣିଷର ଶରୀରରେ କେତୋଟି ଅସ୍ଥି ଥାଏ? ଅପସନ୍ ଅଛି 201, 204, 205, 206। ଏହାର ସଠିକ ଉତ୍ତର ହେବ 204। ନେକ୍ସଟ କ୍ୱେଶ୍ଚେନ୍, ରକ୍ତ ଶୂନ୍ୟତା କେଉଁ ଜିନିଷର ଅଭାବରେ ଦେଖାଯାଏ? ଅପସନ୍ ଅଛି ଭିଟାମିନ୍ ଗ, ଶ୍ୱେତସାର, ହିମୋଗ୍ଲୋବିନ୍, ପ୍ରୋଟିନ୍। ଏହାର ସଠିକ ଉତ୍ତର ହେବ ହିମୋଗ୍ଲୋବିନ୍। ନେକ୍ସଟ କ୍ୱେଶ୍ଚେନ୍, ବାଷ୍ପରୁ ଜଳ ହେବା ପଦ୍ଧତିକୁ କ'ଣ କୁହାଯାଏ? ଅପସନ୍ ଅଛି ବାଷ୍ପୀକରଣ, ଘନୀକରଣ, ସଂକ୍ଷେପଣ, ଅବକ୍ଷିପ୍ତକରଣ। ଏହାର ସଠିକ ଉତ୍ତର ହେବ ଘନୀକରଣ। ନେକ୍ସଟ କ୍ୱେଶ୍ଚେନ୍, ଜିହ୍ୱାର କେଉଁ ଭାଗରେ ତିକ୍ତ ସ୍ୱାଦ ଗ୍ରନ୍ଥି ଅବସ୍ଥିତ? ଅପସନ୍ ଅଛି ସମ୍ମୁଖ ଭାଗ, ପଛ ଭାଗ, ସମ୍ମୁଖ ଦୁଇ ପାର୍ଶ୍ୱ, ପଛ ଦୁଇ ପାର୍ଶ୍ୱ। ଏହାର ସଠିକ ଉତ୍ତର ହେବ ପଛ ଭାଗ। ନେକ୍ସଟ କ୍ୱେଶ୍ଚେନ୍, କେଉଁ ପଦ୍ଧତିରେ ଫୁଲରୁ ଫଳ ବା ମଞ୍ଜି ତିଆରି ହୁଏ? ଅପସନ୍ ଅଛି ଖାଦ୍ୟ ପ୍ରକ୍ରିୟାକରଣ, ପରାଗ ସଙ୍ଗମ, ଅଙ୍କୁରୋଦଗମ, ବିକ୍ଷିପ୍ତୀକରଣ। ଏହାର ସଠିକ ଉତ୍ତର ହେବ ପରାଗ ସଙ୍ଗମ। ନେକ୍ସଟ କ୍ୱେଶ୍ଚେନ୍, ଏହା ମଧ୍ୟରୁ କେଉଁଟି ପାଣିରେ ମିଳାଏ ନାହିଁ? ଅପସନ୍ ଅଛି ଚିନି, ଲୁଣ, ସୋରିଷ ତେଲ, କ୍ଷୀର। ଏହାର ସଠିକ ଉତ୍ତର ହେବ ସୋରିଷ ତେଲ। କେଉଁ ଋତୁରେ ମ୍ୟାଲେରିଆ ଅଧିକ ହୁଏ? ଅପସନ୍ ଅଛି ଗ୍ରୀଷ୍ମ ଋତୁ, ଶୀତ ଋତୁ, ବର୍ଷା ଋତୁ, ବସନ୍ତ ଋତୁ। ଏହାର ସଠିକ ଉତ୍ତର ହେବ ଶୀତ ଋତୁ। ପିଲାମାନେ, ନେକ୍ସଟ ଭିଡ଼ିଓରେ ଆମେ ସାମାଜିକ ବିଜ୍ଞାନର କିଛି ପ୍ରଶ୍ନ ଆଲୋଚନା କରିବା। ତା ପୂର୍ବରୁ ପିଲାମାନେ, ତମମାନଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବନି। Thank you.